8 ମାସର ନୀରବତା ଭାଙ୍ଗି ଯେତେବେଳେ କାର୍ ମୋର ଆଗକୁ ଆଗକୁ ମାଡ଼ି ଯାଉଥିଲା, ଜଣା ନଥିଲା ମୋର ଗାଡ଼ି କେଉଁଠି ରହିବ। କିନ୍ତୁ ଏଇ ହଠାତ୍ ମୋର ଗାଡ଼ି ଯେତେବେଳେ ବ୍ରେକ୍ ମାରିଲୁ ଆଉ ଆଖି ଆଗରେ ଲେଖା ହୋଇଥିଲା ମା ବାଳକୁମାରୀ। ଏଇଠୁ ମୁଁ ଆପଣମାନଙ୍କୁ ରିଭର୍ସ ନେଉଛି ଆଉ ଜଣାଉଛି ଏ ଜାଗାକୁ ଆମେ କେମିତି ପହଞ୍ଚିଥିଲୁ, କେଉଁ କେଉଁ ରାସ୍ତା ଦେଇ ଏ ଜାଗାକୁ ଆମେ ଆସିଥିଲୁ। ଯେତେବେଳେ କାର୍ ମୋର କ୍ଷିପ୍ର ବେଗରେ ଆଗକୁ ଆଗକୁ ବଢ଼ି ଚାଲୁଥିଲା, ସତେ ଲାଗୁଥିଲା ପ୍ରକୃତିର ବୃକ୍ଷରାଜି ଆମକୁ ଦେଖି ଲାଜେଇ ଯାଇ ସିଏ ଦୌଡ଼ୁଛି। ଆମ କାର୍ ସତେ ଅବା ଗୋଟିଏ ଜାଗାରେ ସ୍ଥିର ହୋଇ ରହିଯାଇଛି। ସେଇ ପ୍ରକୃତିର ସବୁଜ ବନାନୀ ଏଇ କଂକ୍ରିଟର ଜଙ୍ଗଲ ଭିତରେ ରହି ଯେତେବେଳେ ମନରୁ ଭୁଲି ଯାଇଥିଲୁ ଆଉ ରୋକି ପାରିନଥିଲି ଏ ସମସ୍ତ ଜାଗାକୁ ଏକ କ୍ୟାମେରା ଭିତରେ କବ୍ଜା କରିବା ପାଇଁ। ଗନ୍ତବ୍ୟ ସ୍ଥଳ ଭିତରୁ ଯେତେବେଳେ ଯାଇଥିଲୁ, ବହୁ ଗାଁ ପଡ଼ିଥିଲା। ଗାଁର ସେଇ ଚାଲିଚଳନ ସବୁ ହଠାତ୍ ମନ ଭିତରେ ଆଙ୍କି ଆସୁଥିଲା ଯେ ସତେ କି କେଉଁ ଗହଳି ଭିତରେ ଏଇ ଗାଁର ଜୀବନଟା ହଜିଯାଇଛି, ସେଇ ଗାଁର ମଧୁରପଣ ହଜିଯାଇଛି। ଏଇ ବୃକ୍ଷରାଜି ବି ସତେ ଅବା ଆମକୁ ଅନେଇ ବସିଥିଲା ସ୍ୱାଗତ କରିବା ପାଇଁ, ଆରେ ଆସ, ଥରେ ଦେଖିଦେଇ ଯାଅ ମା ବାଳକୁମାରୀ ପୀଠ। ଆଉ ହଠାତ୍ ଦେଖୁ ଦେଖୁ ମାଆଙ୍କର ଏକ ବିରାଟ ବଡ଼ ଦ୍ୱାର। ଏଇ ଗଛ ଗୁଡ଼ିକ ଦେଖି ଲାଗୁଥିଲା ଯେ ଗଛ ବି ଆମ ସହିତ ଦୌଡ଼ି ଦୌଡ଼ି ଆସୁଛି, ଆରେ ଏ କାର୍ ଭାଇମାନେ, ରହିଯାଅ, ମୁଁ ବି ତୁମ ସାଥିରେ ଯିବି। ଏହି ଗାଁର ଦୃଶ୍ୟ ବି ମନେ ପଡ଼ିଯାଉଥିଲା। ଏଇ କଂକ୍ରିଟର ଜଙ୍ଗଲ ଟାଉନ୍ ଭିତରେ ଏହି ଦୃଶ୍ୟ ଦେଖିବାକୁ ବିରଳ ଥିଲା। ଏଇ ବନ୍ଧ, ଏଇ ଗାଁ ପାଖର ଖଟି, ଏଇ ଗାଁର ଛକ, ଏଇ ସ୍କୁଟରରେ ଜିନିଷ ନେବାର ମଜା ଗୋଟେ ନିଆରା ଥିଲା। ଆଉ ହଠାତ୍ ଦୂରରୁ ବାରି ହେଉଥିଲା ଏକ ପର୍ବତ, ଆଉ ପର୍ବତ ଉପରେ ଥିଲେ ମା। ସତେ ଲାଗୁଥିଲା ମା ଆମକୁ ଡାକି ଡାକି ନିଜ ପାଖକୁ ନେଇଯାଉଛନ୍ତି ଆଉ ଆମେ ବି ରହିପାରୁନୁ। ସତେ ଯେମିତି ଲାଗୁଥିଲା ଗାଡ଼ି ମୋ ଭାଇ ନରେଶ କମିଂ ଫ୍ରମ୍ ବାଙ୍ଗଲୋର ଚଲାଉନଥିଲା, ଚଲାଉଥିଲେ ଯଦି ସେଇ ମା ଚଲାଉଥିଲେ। ପ୍ରକୃତିର ନୀରବତା ଭାଙ୍ଗି ଯେତେବେଳେ ମୋ କାର୍ର ଘୁଁ ଶବ୍ଦ କାନକୁ ଗୁଞ୍ଜରଣ କରୁଥିଲା, ସେତେବେଳେ ମନରେ ଏକ ନୂଆ ଶିହରଣ ସୃଷ୍ଟି ହେଉଥିଲା। ଏଇ ଯେତେବେଳେ ପାହାଡ଼ ପର୍ବତ ବନରାଶି ଭିତରେ ଆମର ଆରମ୍ଭ ହୋଇଥିଲା ଯାତ୍ରା ମା ବାଳକୁମାରୀର ଏକ ଘାଟିକୁ, ଯେଉଁ ଘାଟିକୁ କ୍ୟାମେରାରେ କବ୍ଜା କରିବା ଆମ ପକ୍ଷେ ବି ଅସମ୍ଭବ ଥିଲା। ତଥାପି କିଛି କିଛି ଜାଗାକୁ ଆମେ କବ୍ଜା କରିଥିଲୁ। ପର୍ବତ ଉପରକୁ ଉଠିଲା ବେଳେ ସମସ୍ତଙ୍କ ମନ ବି ଭୟରେ ଆତୁର ଥିଲା ଯେ ସତରେ କ'ଣ ମାଆଙ୍କ ପାଖରେ ପହଞ୍ଚି ପାରିବୁ? ବାଟରେ ଆସିବା ବେଳେ ଯେତେ ଆମେ ଶୁଣିଥିଲୁ ମାଆଙ୍କର ରୂପ, ମାଆଙ୍କର ରାସ୍ତା, ପ୍ରକୃତି, ଘାଟିର ରାସ୍ତା, ସତେ ତାହା କାଳ୍ପନିକ ନଥିଲା, ଲାଗୁଥିଲା ଏହା ବାସ୍ତବତା ହିଁ ଥିଲା। ଏମିତି ବି ଲାଗୁଥିଲା ଯେ କୌଣସି ଏକ ଚ୍ୟାନେଲରେ ଆମେ ଦେଖୁଛୁ ଏଇ ପ୍ରକୃତି ରାଣୀ, ଆଉ ପ୍ରକୃତି ରାଣୀ ବି ହସି ହସି କହୁଛି, ଆରେ ଦେଖି ଦେଇଯାଅ, ମୁଁ ପରା ପ୍ରକୃତିର ସୌନ୍ଦର୍ଯ୍ୟ। ବିଲକୁଲ ଭୁଲି ହେଉନଥିଲା। ଆଜି ବି ମନେ ପଡ଼ୁଥିଲା ସେଇ ପର୍ବତର ରାଶି, ଆଉ ଆଜି ବି ମନେ ପଡ଼ୁଥିଲା ସେଇ ମାଆଙ୍କ ପୀଠକୁ। ଚାରିଆଡ଼େ ଆମର ଓଡ଼ିଆର ସଂସ୍କୃତି ପରମ୍ପରାର ଚିତ୍ରମାନ ସବୁ ଯେମିତି ଜଗି ବସି ଦେଖରେ, ମୁଁ ହଜିନି କି କେବେ ବି ହଜିବିନି, ମୁଁ ରହିଯିବି ତୁମର ଏକ ମାନସ ପଟ ଭିତରେ। ଏତିକି ଭିତରେ ଗାଡ଼ି ଯେତେବେଳେ ଆଗକୁ ଆଗକୁ ଯାଉଥିଲା, ପୁଣି ମନେ ପଡ଼ୁଥିଲା ମା ବାଳକୁମାରୀଙ୍କ ପାଖରେ ଆମେ କ'ଣ ମାନସିକ କରିବୁ, ମାଆଙ୍କୁ କ'ଣ ବା ମାଗିବୁ, ମା ପରା ସବୁ ଜାଣେ। ତଥାପି ଏ ଘାଟି ଦେଖନ୍ତୁ, ଏ ଘାଟି ଯେତେବେଳେ ଆଗକୁ ଆଗକୁ ଯାଉଥିଲା ନା, ସତରେ ବାରମ୍ବାର କହୁଛି ଯେ ସତରେ ଗାଡ଼ି ଆମେ ଚଲାଉନଥିଲୁ, ଗାଡ଼ି ଚଲାଉଥିଲେ ସେଇ ମା। ଏ ପ୍ରକୃତିର ପାହାଡ଼, ଏ ନୀରବତା, ଏ ପ୍ରକୃତିର ବାସ୍ତବତା ଭିତରେ ମୋର କାର୍ ଆଗକୁ ଆଗକୁ ନେଉଥିଲେ। ଆମର ଗୁରୁ ବି ଥିଲେ ନାରାୟଣ ଭାଇ, ଯିଏକି ଆମକୁ ଗାଇଡ଼ିଂ କରୁଥିଲେ। ଆଉ ବାଙ୍ଗଲୋର ଫେରନ୍ତା ନରେଶ ସେ ଗାଡ଼ି 100 100ରେ ଚକୁଡ଼ୁଥିଲେ କହିଲେ ଚଳେ। ଆଉ ଏବେ ବି ତିଆରି ଚାଲିଛି ମା ବାଳକୁମାରୀକୁ ଆହୁରି ନ୍ୟାସନାଲ୍ ଲେଭେଲକୁ ଆଣିବା ପାଇଁ। ତଥାପି ଲୋକଙ୍କର ଭିଡ଼। ଏଇ ଦେଖନ୍ତୁ, ଏଇ ଭିତରେ ଏକ ପର୍ବତର ଏକ ବିରାଟ ବଡ଼ ଶିବଙ୍କର ପ୍ରତିମା, ଯାହାକି ଲାଗୁଥିଲା ଯେ କୌଣସି କାରିଗର କ'ଣ ଏମିତି କରିପାରିବ? ନା, ପ୍ରକୃତି ହିଁ କରିପାରିବ। କାରଣ ସିଏ ହିଁ ଯଦି ଦୁନିଆକୁ ଗଢ଼ିଛି, ଆଉ ସିଏ ହିଁ ଦୁନିଆକୁ ବି ଭାଙ୍ଗି ପାରିବ। ସବୁଜିମା ଭିତରେ ମନଟା ହାଲକା ଏତେ ଲାଗୁଥିଲା, ଲାଗୁଥିଲା କିଛି ସ୍ୱପ୍ନ।
ବହୁତ କିଛି କରିବାର ଅଛି। ଆଉ ହଠାତ୍ ଆମେ ପହଞ୍ଚି ଯାଇଥିଲୁ ବାଳକୁମାରୀର ପାର୍କିଂ ଭିତରେ। ଦୀର୍ଘ 2 ଘଣ୍ଟାର ଯାତ୍ରା ପରେ ଯେତେବେଳେ ଆମେ ଟିକିଏ ଥକାପନ ହେଇଯାଇଥିଲୁ, ସେତେବେଳେ କିଛି ଇଣ୍ଟରାକ୍ସନ୍ କରିବି ଆପଣଙ୍କ ସାଥିରେ ମୁଁ ଦେବାଶିଷ। ଇଏ ହେଉଛନ୍ତି ଆମ ନାରାୟଣ ଭାଇ, ଇଏ ହେଉଛନ୍ତି ଆମର ବିଷ୍ଣୁ, ଯିଏକି ବହୁତ କୋଅପରେଟ୍ କରୁଛନ୍ତି। ଇଏ ହେଉଛନ୍ତି ଆଜ୍ଞା ଆମର ପୁରା ଷ୍ଟାଇଲିଶ ହିରୋ, ଆଲି ଅର୍ଜୁନର ବିଗ୍ ଫ୍ରେଣ୍ଡ ହେଉଛନ୍ତି ଆମର କିଏ କହିଲେ? ନରେଶ ଭାଇ। ହଁ, ଆଙ୍କର ହସ ତ ପଇସା। ଆଉ ଏମିତି ଭାବରେ ଆମେମାନେ ଯେତେବେଳେ ଚାରିଜଣ ସାଙ୍ଗ ଉଠି ଉଠି ପର୍ବତ ଉପରକୁ ଯାଇଥିଲୁ, ପୁଣି ଆଖି ଆଗରେ ଏକ ବିରାଟ ପାଖାପାଖି 100-200ର ପାହାଚ ଯେତେବେଳେ ଅତିକ୍ରମ କରି ମାଆଙ୍କ ପାଖକୁ ଆସୁଥିଲୁ, ଥକା ତ ଲାଗୁଥିଲା, କିନ୍ତୁ ସେ ଥକାଟା କଷ୍ଟ ନଥିଲା। ଆପଣମାନେ ଆସୁ ଆସୁ ବି ଦେଖିପାରିଥିବେ ମାଆଙ୍କର ବଡ଼ ବଡ଼ ସିଂହ, ପର୍ବତର ପ୍ରକୃତିର ସୌନ୍ଦର୍ଯ୍ୟ ଭିତରେ ହଜି ଯାଇଥିଲା ସେଇ କଷ୍ଟ। ପୁଣି ଆଗକୁ ଧୀରେ ଧୀରେ ଗୋଟେ ଗୋଟେ ପାହାଚ ଯେତେବେଳେ ଆଗକୁ ଆଗକୁ ଯାଇଥିଲୁ, ସେଠି ଦର୍ଶନ ହେଇଥିଲା ମାଆଙ୍କର ପୀଠ। ଶହ ଶହ ମାନସିକଧାରୀ ଏଠି ଆସି ଯେତେବେଳେ ଶଙ୍ଖା ବାନ୍ଧି ନିଜର ମାନସିକକୁ ପୂରଣ କରି ଲେଉଟି ଯାଆନ୍ତି, ମନରେ ଏକ ନୂଆ ଉନ୍ମାଦନା ନେଇ ଯେ ଏଥର ତ ମା ଶୁଣିବେ। ଯେତେବେଳେ ଧୀରେ ଧୀରେ କ୍ୟାମେରା ମୋର ମନ୍ଦିର ଭିତରକୁ ଯାଇଥିଲା, ଆହ, କି ଅପୂର୍ବ ଶାନ୍ତି ମିଳିଥିଲା! ସତେ ଲାଗୁଥିଲା ଯେ ହଁ, ମୁଁ ସିନା ପଇସାରେ ଧନୀ ନୁହଁ, ମୁଁ ଆଜି ଶାନ୍ତିରେ ଧନୀ ହୋଇଯାଇଛି। ଏହା ଏକ ଅପୂର୍ବ ଆନ୍ଦୋଳନ ମନରେ ଶିହରଣ ହୋଇଯାଇଥିଲା, ଯାହାକି ମୁଁ ଭାଷାରେ ବି ଆପଣଙ୍କୁ ବର୍ଣ୍ଣନା କରିପାରିବି ନାହିଁ। ସେଠୁ ଆମେ ଦୀପ, ନଡ଼ିଆ ଭୋଗ, ବିଭିନ୍ନ ପ୍ରକାର ଭୋଗ ଆଣିଥିଲୁ। ଆଉ ଏଇ ଦେଖନ୍ତୁ ମାଆଙ୍କର ଏକ ପ୍ରତିମା, ମା ବାଳକୁମାରୀ। ନାଁ ଯେମିତି ଲାଗେ ନା, ମନରେ ଏକ ନୂଆ ଉନ୍ମାଦନା ଆସେ। ଆଉ ରୋକିପାରିଲିନି, ଏକ ଘିଅ ଦୀପ ଲଗେଇ ମାଆଙ୍କୁ କହିଲି ଯେ ମା, ତୁ ତ ସବୁ ଜାଣିଛୁ, ଦବୁ ଯଦି ଦେ, ବଞ୍ଚେଇବୁ ଯଦି ବଞ୍ଚା, ମାରିବୁ ଯଦି ମାର, ସବୁ ପରା ତୋର ଦାନ। ଏଇଠି ହିଁ ମନେ ପଡ଼ିଯାଉଥିଲା। ପୁଣି ଏପଟେ ଦେଖନ୍ତୁ ପ୍ରକୃତିର ସତେ ଅବା ସୌନ୍ଦର୍ଯ୍ୟ, ଏତେ ବଡ଼ ବିରାଟ ପାହାଡ଼, ମନରେ ଭୟ, ତଥାପି ମନରେ ଏକ କୌତୁହଳ। ଆଉ ଶେଷରେ ମା, ମା, ମା,